ମୋଦି ଥିବା ଯାଏ ରାହୁଲ ହୋଇପାରିବେନି ପ୍ରଧାନମନ୍ତ୍ରୀ। 60 ମହଣ ଘିଅ ହବ ନା ରାଧା ନାଚିବ? ପୁଣି ଥରେ ଶାସନକୁ ଫେରିବା କଂଗ୍ରେସ ପାଇଁ ହବା ଦିବା ସ୍ୱପ୍ନ। ଭାରତ ଯୋଡ଼ ଯାତ୍ରା କରି ବିଦେଶ ଚାଲିଗଲେ ରାହୁଲ ଗାନ୍ଧୀ। ବିଦେଶରେ ଥାଇ ଦେଶକୁ କଲେ ନିନ୍ଦା। ଦର୍ଶକ ବନ୍ଧୁ, ଯେତେ ପର୍ଯ୍ୟନ୍ତ ମୋଦି ରହିବେ, ସେତେ ଦିନ ଯାଏଁ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଖରାପ ପଡ଼ିବ। ମୋଦି ଥିବା ଯାଏଁ ରାହୁଲ ଗାନ୍ଧୀ କେବେ ହୋଇପାରିବେନି ଦେଶର ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ମୋଦିଙ୍କ ବଳିଷ୍ଠ ନେତୃତ୍ୱ ଆଗରେ ଫିକା ପଡ଼ିଯାଇଛନ୍ତି ରାହୁଲ। ମୋଦିଙ୍କ ଦମଦାର ଷ୍ଟାଇଲ ଆଗରେ ମାଟି କାମୁଡ଼ି ପଡ଼ୁଛନ୍ତି ରାହୁଲ। ଦେଶ ଭିତରେ ଭାରତ ଯୋଡ଼ିବାର କଥା କହୁଛନ୍ତି ରାହୁଲ, କିନ୍ତୁ ବିଦେଶରେ ଯାଇ ନିଜ ଦେଶକୁ ନିନ୍ଦା କରୁଛନ୍ତି। ଦେଶକୁ ଏକାଠି କରିବାର କଥା କହି ନିଜେ ଦେଶକୁ ଭାଙ୍ଗିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ବାହାର ଦେଶକୁ ଯାଇ ନିଜ ଦେଶକୁ ଖରାପ ବୋଲି କହୁଛନ୍ତି। ଅନ୍ୟ ଦେଶର ନେତାମାନଙ୍କ ଆଗରେ ନିଜ ଦେଶକୁ ନିନ୍ଦିତ ମଧ୍ୟ କରୁଛନ୍ତି। ତାଙ୍କର ଏ ପିଲାଳିଆମି ଦେଖି ଖୋଦ୍ ନିଜ ଦଳର କଂଗ୍ରେସର ନେତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେଣି। ତାଙ୍କର କଥା ଗୋଟେ ହେଲେ କାମ ଆଉ ଗୋଟେ ବୋଲି ଲୋକମାନେ ଜାଣିସାରିଲେଣି। ମୋଦିଙ୍କ ରାଷ୍ଟ୍ରନୀତି ଆଗରେ ରାହୁଲଙ୍କ ଦଳୀୟ ନୀତି କୁଆଡ଼େ ହଜିଯାଉଛି। ସେଥିପାଇଁ ମୋଦି ଥିବା ଯାଏ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇପାରିବେନି ବୋଲି ଲୋକମାନେ ଆଲୋଚନା ମଧ୍ୟ କଲେଣି। 2014 ପରେ କଂଗ୍ରେସର ଅବସ୍ଥା ଏବେ ସଙ୍କଟରେ ପଡ଼ିଛି। ଦେଶକୁ 50 ବର୍ଷରୁ ଅଧିକ ସମୟ ଧରି ଶାସନ କରିଥିବା କଂଗ୍ରେସ ଦଳ ଏବେ ନିଜକୁ ବଞ୍ଚେଇବା ପାଇଁ ସଂଘର୍ଷ କରୁଛି। ଏମିତିକି କେନ୍ଦ୍ରରେ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ ଦଳକୁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଦିନେ ରାଜା ଥିବା କଂଗ୍ରେସ ଦଳ ଏବେ ମନ୍ତ୍ରୀ ପଦରେ ସନ୍ତୁଷ୍ଟ ରହୁଛି। ଯିଏ ନିଜ ଘରକୁ ସମ୍ଭାଳି ପାରୁନି, ସେ ପୁଣି ଦେଶକୁ କ'ଣ ଶାସନ କରିବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ସହଜେ କଂଗ୍ରେସ ଦଳରେ ଗାନ୍ଧୀ ପରିବାରର ରାଜ ଚାଲି ଆସିଛି। ସେ ଯୋଗ୍ୟ ହୁଅନ୍ତୁ ବା ଅଯୋଗ୍ୟ, ଦଳର ମୁଖିଆ ହେବା ପାଇଁ ହେଲେ ଗାନ୍ଧୀ ସାଙ୍ଗିଆ ରହିଥିବା ନିହାତି ଦରକାର। ତାଙ୍କୁ କିଛି ଆସୁ କି ନ ଆସୁ, କିନ୍ତୁ ଗାନ୍ଧୀ ପରିବାରର ମାନେ ସେ ହିଁ ହେବେ ଦଳର ସଭାପତି। କଂଗ୍ରେସରେ ଗଣତନ୍ତ୍ର ନୁହେଁ, କଂଗ୍ରେସରେ ଚାଲିଛି ପରିବାରବାଦ। ବାପା ପରେ ପୁଅ ଆଉ ପୁଅ ପରେ ନାତି, ଏମିତି ନୀତି ଆଦର୍ଶରେ ତିଷ୍ଠି ରହିଛି କଂଗ୍ରେସ। ସେଥିପାଇଁ ମନମୋହନ ସିଂ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପରେ ଉଧେଇ ପାରୁନି କଂଗ୍ରେସ ଦଳ। ସୋନିଆ ଗାନ୍ଧୀଙ୍କ ହାତରୁ ରାହୁଲ ଗାନ୍ଧୀ ନେତୃତ୍ୱ ନେବା ପରେ ପୁରା ଶୋଇ ପଡ଼ିଛି କଂଗ୍ରେସ। ରାହୁଲ ଗାନ୍ଧୀ ନିଜେ ନିଜକୁ ସମ୍ଭାଳିବା ପାଇଁ ଅକ୍ଷମ, ସେ ପୁଣି ଦଳକୁ ଆଉ ସାରା ଦେଶକୁ ସମ୍ଭାଳିବେ ବା କେମିତି? ରାହୁଲ ଗାନ୍ଧୀଙ୍କ ମତିଗତି ଏବଂ ବ୍ୟବହାର ସମ୍ପୂର୍ଣ୍ଣ ପିଲାଙ୍କ ପରି। ନିଜେ କହୁଥିବା କଥାକୁ ନିଜେ ବି ସେ ବୁଝିପାରନ୍ତି କି ନାହିଁ ସନ୍ଦେହ। କେବଳ କିଛି ଚାଟୁକାରଙ୍କ କଥାରେ ପଡ଼ି କଂଗ୍ରେସକୁ ତଳେ ପକାଇ ରଖିଛନ୍ତି ରାହୁଲ ଗାନ୍ଧୀ। ତାଙ୍କର ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଟାଣୁଆ ତଥା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଆଗରେ ରାହୁଲ ଗାନ୍ଧୀ କୁଆଡ଼େ ହଜି ଯାଉଛନ୍ତି। ତାଙ୍କ ନିଜର ଆଚରଣ ଏବଂ ଉଚ୍ଚାରଣ ଦେଶ ପାଇଁ କ୍ଷତି ମଧ୍ୟ ଆଣୁଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବା ଯାଏ ରାହୁଲ କେବେ ପ୍ରଧାନମନ୍ତ୍ରୀ ହୋଇପାରିବେନି ବୋଲି ସବୁଆଡ଼େ ଚର୍ଚ୍ଚା ଚାଲିଛି। ସାରା ଦେଶକୁ ଶାସନ କରିବା ପାଇଁ ହେଲେ ସବୁ ରାଜ୍ୟରେ ସଂଗଠନକୁ ମଜବୁତ କରିବା ଦରକାର। ଆଉ ସଂଗଠନକୁ ମଜବୁତ କରିବା ପାଇଁ ଜଣେ ବୁଦ୍ଧିମାନ ତଥା ପ୍ରଭାବଶାଳୀ ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି। କଂଗ୍ରେସ ଦଳରେ ସେହିପରି ନେତା ରହିଛନ୍ତି, କିନ୍ତୁ ଦଳ ସେମାନଙ୍କୁ ଅବହେଳା କରୁଛି। ବରିଷ୍ଠ ଏବଂ ଅଭିଜ୍ଞ ନେତାମାନଙ୍କୁ କଣଠେସା କରୁଛି। ଆଉ ରାହୁଲ ଗାନ୍ଧୀକୁ ଦଳର କ୍ୟାପ୍ଟେନ୍ କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି କଂଗ୍ରେସ। ତେଣୁ ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ କେବେ ପୂରଣ ହେବନି ବୋଲି ଜଣାଶୁଣା କଥା ହୋଇଯାଇଛି। ତେବେ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଭବିଷ୍ୟତ ଆଗକୁ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।